ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ପୁରା ବଢ଼ିଆ ଅଛୁ। ଆଉ ଏଛିନି ଆମେ ରନ୍ଧା ବଢ଼ା କରମୁ। ଗାଡ଼ି ଖାଇ ଖୁଆ ସାରିଲୁନ କେତେବେଲୁ। ଖାଇସାରିଲି ଆଉ ନାଇଁ, ଆଜି ଗାଧି କରି ଆଇଲି ଆଉ ଖାଇଲି। ସବୁଦିନ ଖାଇସାରିଲେ ଗାଧି ଯାଏସି, ବାକି ଆଜି ଟିକେ ଜଲ୍ଦି କରସି ବୋଲିକରି ପହିଲା ଗାଧିଲି, ତାପରେ ଏଇଟା ଖାଇଲି, ଛୁଆମାନଙ୍କୁ ଖୁଆଇଦେଲି, ତାପରେ ଛୁଆମାନଙ୍କୁ ଟାସ୍କ ଦେଇଥିଲି, ସେମାନେ ଟାସ୍କ କରୁଥିଲେ ଆଉ କରୁଛନ୍ ବି ଏଛିନି ବି ସାର। ତାପରେ ମୁଇଁ ଆଇଲି, ଖାଇ ଖୁଆ ସାରିଲି ଏଇଟା। ଆଉ ମାକେ ପଚାରିଲି କାଣା ରାନ୍ଧମା ବୋଇଲି ବେଲେ ମା ଫୁଲକୋବି ରାନ୍ଧମା, ଆଲୁ ସିଝେଇଛେ ବୋଇଲେ। ତ ଆମେ ରାନ୍ଧମୁ ଏକା ଫୁଲକୋବି। ଫୁଲକୋବି ମସ୍ତ ଲାଗୁଛେ, ମାନେ ପହଲା ପହଲା ଫୁଲକୋବିଟା ଭଲ ଲାଗ୍ସି, ପଛେ ପଛେ ଜହ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ମା ଆଲୁ ସିଝେଇଛନ୍ ଆଉ ଇଆଡ଼େ ଗୁରସ୍ ଏଇଟା ଫୁଟେଇଛନ୍। ତାପରେ ମୁଇଁ ରାନ୍ଧମି ଫୁଲକୋବି ଆଲୁ ତରକାରୀ, ଭାତ ଆଉ ଟମାଟର ରାନ୍ଧମା କେ ମା। ଆଲୁ ସିଝା ହେଇଛି। ଆଉ ଛୁଆମାନେ ଦୁଇ ଜଣ ପଢୁଛନ୍। ଥଣ୍ଡା ଟିକେ ଟିକେ ଦୁଇ ଜଣଙ୍କର କମଲାନ, ତାମାନେ ପୁରା କମିଗଲାନ ଲେଖେ। ବୋଲେ ଆଜ ଟିକେ ଭାବୁଛେ ମୁଡ୍ ଧୁଇମି ବୋଲିକିରି। ବହୁତ ଦିନ ହେଲାନ ଦୁଇ ଜଣଙ୍କର ମୁଡ୍ ନାଇଁ ଧୁଏ। କାଲକା ମୋରଟା ବି ଧୁଇଲି, ଆଜି ଦୁଇ ଜଣଙ୍କର ଧୁଇମି ବୋଲି ଭାବୁଛେଁ। ଦେଖ୍ମି, ମୁଡ୍ ଟିକେ ଧୁଇଦେମି ଦୁଇ ଜଣଙ୍କୁ। ତେଲ ଟିକେ ଥିଲେ ଭଲ କରି ମଖେଇଛେଁ ଆଜକା ସକାଳୁ, ମୁଡ୍ ଧୁଇମି ବୋଲିକିରି ଦୁଇ ଜଣଙ୍କୁ। ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଆପଣମାନେ ଦେଖୁନ୍ ମୁଇଁ କାଣା କାଣା କରୁଛେଁ ଯେ। ମା ଏଟା କଟାକୁଟି କରୁଛନ୍ ପିଆଜ ଫୁଲକୋବି ମାନଙ୍କୁ। ଗୁଟେ ଦମା ଫୁଲକୋବି, ଆଉ ଗୋଟେ ଥିଲା କାଇଁ? ଯୋଡ଼ିଆ ଏଟା ଛୋଟ ଛୋଟଟା। ଆଉ ଇନ ତ ଥଣ୍ଡା ବିଲକୁଲ ବି ନାଇଁ ଲାଗବାର୍, ଗରମ ଲାଗୁଛେ। ରାତି ଫ୍ୟାନ୍ ଚଲେଇକରି ଶୋଇବାକେ ପଡୁଛେ। ଥଣ୍ଡା ଏତ୍କି। ଏଇଟା କାଣା କି ଅକ୍ଟୋବର କେନ୍ ନା? ଅକ୍ଟୋବର ମାସ ଷ୍ଟାର୍ଟ ହେଇছে ନା କି ଦୀପାବଳି ପରେ ହେଇଛି ଥଣ୍ଡା? ତ ଥଣ୍ଡା ବିଲକୁଲ ବି ନୁହେଁ ଲାଗେ। ଆଉ ସେନ ଟିକେ ଟିକେ ଲାଗଲାନ। ମୋର ହଜବେଣ୍ଡ କହୁଥିଲେ କି ଟିକେ ରାତି ଥଣ୍ଡା ଲାଗୁଛେ, ଦିନ ବେଲା ବି ନାଇଁ ଲାଗ୍ବାର ସେନ। କାହିଁକି ପାହାଡ଼ ଏଇଟା ପାଖେ ବି ଅଛି ଆଉ ଜଙ୍ଗଲ ପାଖେ, ତ ସେନ ଥଣ୍ଡା ଟିକେ ଟିକେ ଲାଗଲାନ। ଆମେ ଆଇଲୁ ମାନେ ବି ଟିକେ ଥଣ୍ଡା ଲାଗିଥିଲା ନ, ବାକି ଇନୁ ଥଣ୍ଡା ଟିକେ ବି ନୁହେଁ ଲାଗେ, ଗରମ ପାଲକେ ଲାଗୁଛେ। କେତେ ଖରା କରୁଛେ ତ ନାଇଁ କହ। ବାବା କାଇଁ ଗଲେ ଗୋ? ମୋର୍ ବାବାକେ ଟିକେ ଭଲ ଲାଗଲା ଟିକେ, ଯେନ୍କି ହେଲା ଗଲେ, ଡାକି ଗଲେ ଯାଇକିରି ଆଇବେ। ବାହାରେ ବସିକିରି ପେପର ପଢୁଛନ୍ତି। ବାବୁ ବୁଇ ସାଇଲ ଲେଖି? ସେମାନେ ଲେଖି ସାରିଲେ ଖେଲମୁ ବୋଲିକିରି ପୁରା ଦୁଇ ଜଣ କମ୍ପିଟିସନ୍ କରିକିରି ଲେଖୁଛନ୍, ଜଲ୍ଦି କିଏ ଲେଖିପାରେ ବୋଲିକିରି। ଦେଖ ଓ। ପିଆଜ କଟା ହେଇଗଲା, ଫୁଲକୋବି, ଆଲୁ ଏଇଟା ଚିଟକି ଚିଟକା କରି ମା ରେଡ଼ି କରିଛନ୍। ଟମାଟର କଟା ହେଇଛି ଆଉ ଇଆଡ଼େ ଟମାଟର ରନ୍ଧନ। ଲାଇନ୍ ବି ନାଇନ। ଆମର ବାବୁକେ ଦେଖୁନ୍, କେନ୍ ଗାଡ଼ି ଆନଲାନ, ଇ ସାଇକେଲ କେନ୍କେ ଚଲେଇ ଚଲେଇ ଆନଲାନ। ରନ୍ଧା ଘରକେ ଆଇବା ସାଇକେଲ ଚଲେଇ ଚଲେଇ। ଇଆଡ଼େ ମୁଇଁ ଏଇଟା ଭାଜୁଛେଁ ଫୁଲକୋବି। ଆଉ ଏଇଟା ମା ସବୁ ସଫା କରିଦେଇଛନ୍, ଆଲୁ ଉଲା ସିଝେଇକି ଚିଟକିଟା ସବୁ କରିଦେଇଛନ୍। ଆଉ ପାତଲଘଣ୍ଟା ରାନ୍ଧି ସାରିଲେନ, ଖାଲି ଫୁଲକୋବି ଟିକେ ରାନ୍ଧିଲେ ହେଲା। ରାନ୍ଧି ସାରିଲେ ସେ ଛୁଆଙ୍କର ମୁହଁ ଟିକେ ଧୋଇମି। ବାହାରେ ଜାଗା ନାଇନ? ଜାଗା ନାଇନ କେଁ? ଯା। କେନ୍ କେନ୍ତା ଦେଖ ତ।
ବାଏ। ଆମର୍ ଘରେ କିନି କାମଟା ହେନ୍ତେ ଜହ କିଛି ନାଇଁ ଥାଏ, ବାକି ଏଛିନି କିନି ମାମା ଲାଗି ବୋଲିକିରି କାମ୍ ପୁରା ବହୁତ ବଢ଼ି ଯାଇଛେ। କାଁ କି ମୋର୍ ମାମାକେ ପୁରା ଦେଖବାର୍କେ ପଡୁଛେ। ଯଦି ନାଇଁ ଦେଖବ ବୋଲେ କିନି ସେ ଘର୍ ଭିତରେ ଝାଡ଼ା ବଇ ଦଉଛନ୍। ତାକର୍ ପାଖେ ପୁରା ଲାଟ୍ରିନ୍ ବନାହେଇଛେ ତାକର୍ ଲାଗି, ଖାଲି ତାକର୍ ଲାଗି ହିଁ ବନାହେଇଛେ, ଯାଇ ନାଇଁ ପାରଲେ ବେଲେ। ବାକି ସେ ଦୁଇ ପାହା ମାରଲେ ଯେନ୍ଟା ଯିବେ କିନି ସେନ୍କେ ଯାନ୍ ନାଇଁ ଟିକେ। ମୋର୍ ମାମା ଆଗରୁ ବି କହୁଥିଲେ ନାନ୍, ତ ଏଛିନି ବି ହେନ୍ତା ହିଁ କରୁଛନ୍। ଆଉ ଘର୍ ଭିତରେ ଝାଡ଼ା ବଇଛନ୍, ତ ତାକୁ ଦେଖବାକେ ପଡୁଛେ। ଯଦି ଝାଡ଼ା ବଇଦେବେ ବେଲେ ଫେର୍ ସବୁ ସଫା କରବାକେ ପଡ଼ବା, ସବୁ ବେଲେ ନାଇଁ ଦେଖିଲେ ଚଲେ ନାଇଁ। ହେଥିର୍ଲାଗି ସକାଲୁ ସକାଲୁ କିନି ଆମେ ମୋର୍ ବାପା ମା ଏମାନେ ଉଠିକରି କିନି ସବୁ କାମ୍ ଯେନ୍ଟା ହେଲେ ଟିକେ ପଟେଇ ଦଉଛନ୍, କାଁଜେ କି ମାମାଟା ଦେଖବାକେ ପଡ଼ବା ବୋଲିକରି। ଆଉ ଯେ ଯେନ୍ଟା ପାରଲା ଟିକେ ଟିକେ ହେଛିନି ସବେ କରୁଛନ୍। ବାପା ବି ଆଗରୁ କିଛି ନାଇଁ କରୁଥାଇ, ବାକି ଏଛିନି ସବୁ ତାକର୍ ମାମାକେ ବି ବାପା ବି ସବୁ କରସନ୍ ବଡ଼ବାଗି, ମା ବାପା ଦୁଇ ଜଣ ମିଶିକରି। ଆମର୍ ସୁମି ବି କରସି, ବାକି ତାର୍ ଏକ୍ଜାମ୍ ଏଇଟା ଅଛେ ତ ସେ ପଢ଼ାପଢ଼ି କରସି ବେଲେ କେନୁ କରିପାରବା ସେ। ହେଥିର୍ଲାଗି ସବେ ସମକୁ ହେଲ୍ପ କରୁଛନ୍। ନାତେ ଆଘ ମୋର୍ ବାପା ହେତ୍କି କିଛି ନାଇଁ କରୁଥାଇ। ମା କହେସନ୍ ଏଛିନି, ତୋର୍ ବାପା ଆଘ କିଛି ନାଇଁ ଜାନୁଥାଇ, ଏଛିନି ବହୁତ ଜାନଲେନ ସବୁ ଜିନିଷ୍ ବୋଲସନ୍। ଛୁଆମାନେ ହେଲା ପରେ ବି ବାପା ରନ୍ଧା ବଢ଼ା ବି ଜାନି ପକାଲେ। ତାପରେ ମାମାର୍ ଲାଗି ଏଛିନି ଦେଖ ମାମାକେ ସବୁ କରୁଛନ୍ ମୋର୍ ବାପା। ଆଉ ସକାଲୁ ବି ଯେନ୍ଟା ହେଲେ ମୋର୍ ବାପା ତାମାନେ ଟିଫିନ୍ ଟୁଫିନା ବି ମା ଯେନ୍ କରୁଛନ୍ କିନି ସେଟା ବି କରି କୁରା ଲାଗସନ୍। ଆଉ ମା ସେଆଡ଼େ ରନ୍ଧା ବଢ଼ା ବି କେନ୍ କେନ୍ଟା କରୁଥିସନ୍। ଆଉ ଆମେ ସବୁ ମିଶିକରି ସବୁଟା କରିଦଉଛୁଁ ବୋଲିକରି ଟିକେ ଜହ କାମ୍ ନାଇଁ ପଡ଼ବାର୍। ନାଇହେଲେ ମତେ ତ କାହାକେ ଭାବଲେ ଖରାପ୍ ଲାଗ୍ସି। ଆମେ ଇଆଡ଼େ ପଲାମୁ, ପଲାଲେ ଟିକେ ମା'କେ ଟିକେ ଜହ ଲୋଡ଼୍ ପଡ଼ିଯିବା, କାଁ କି ଆମର୍ ଦୁକାନ ଅଛେ, ତ ଦୁକାନକେ କାକାକେ ବାପାକେ ଦୁହେଁଙ୍କୁ ଦେଖବାକେ ପଡ଼୍ସି, ତ ମା'କେ ଟିକେ ଜହ ଲୋଡ଼୍ ପଡ଼ିଯିବା। ହେଥିର୍ଲାଗି ଭଲ୍ ନାଇଁ ଲାଗେ ଛାଡ଼ିକରି ଯିବାର୍କେ। ବାକି କାଁ କର୍ମା, ନାଇଁ ଗଲେ ବି ତ ଚଲେ ନାଇଁ। ମା ବି ମତେ କହୁଛନ୍ ଦିନା ତ ରହ ବୋଲିକରି, ବାକି କିଏ ଜାନେ କେନ୍ତା କେନ୍ତା କର୍ମି ଯେ ରହି ହେବା ବେଲେ ରହେମି। ଆଉ ମୋର୍ ହଜବେଣ୍ଡ ଆକ୍ଚୁଆଲି କିଛି ନାଇଁ କହନ୍, ସେ ନିଜେ କହେସନ୍ କି ଘାଏ ଦିନା ତ ରହିଯା ଯେ ମା'କେ ବି ହେଲ୍ପ ହେଇଯିବା ବୋଲିକରି ସେ ନିଜେ କହେସନ୍। ବାକି ଦେଖ୍ମା କାଣା କାଣା କରୁଛୁଁ ଯେ। ମସଲା ପୁରା ରେଡ଼ି ହେଇଗଲା। ଏଥିରେ ସବୁ ଦେଇଦେମା ଏଇଟା ଆଲୁ, ଫୁଲକୋବି, ଏଟା ଦେଖୁନ୍, ଏଥି ପାଏନ୍ ପୁନା ସବୁ ଦେଇଦେଲି ନ, ପାଏନ୍ ନୁନ୍ ସବୁ ଦେଇଦେଲି। ଆଉ ଏଇଟା 15-20 ମିନିଟ୍ ପରେ ପୁରା ହେଇଯିବା। ଏଇଟା ବନ୍ଦ କରିଦେମି, ବୋଲେ ଖାପିଦେମି ଆଉ କମ୍ କରିଦେମି। ଏଇଟା ଦେଖୁନ୍, ଫୁଲକୋବି ତରକାରୀ ହେଇଗଲାନ। ଆଉ ଇଆଡ଼େ ମା ପୋଡ଼ିଛନ୍ ବାଇଗଣ ଚିଟକିବାର୍ ଲାଗି। ମୁଇଁ ଯେ ସେ ବାହାରେ ବସିଥିଲି, ଏଇଟା ଫୁଲକୋବି ବସେଇକିରି ବୋଇଲେ କାଁ ବସେ ପାଏନ୍ ତ ଦେଇଛେ, କେନ୍ତା ଏଇଟା ସେଣ୍ଡ ହଉଛି ଗା, ପୁଡ଼ଲା ପୁଡ଼ଲା ଲେଖେ ଅଣ୍ଟି ଗଲା ଲେଖେ ପାଏନ୍ କେନ୍ତା ସେଣ୍ଡ ହଉଛି ବୋଲଛନ୍। ବୋଲେ ଦେଖିଲି ବେଲେ ତ ମା ପୋଡ଼ିଛନ୍ ବାଇଗଣ ଏଇଟା। ଆଉ ସିଆଡ଼େ ମାମା କାଁ କାଁ କରୁଛନ୍ ଦେଖିଛନ୍ ମା। ହେଇଗଲାନ ଏଇଟା। ବନ୍ଦ କରିଦେମି। ଏଇଟା ମା ଘି ବନଉଛନ୍। ଆଉ ଛୁଆମାନଙ୍କର୍ ଲାଗି ବି ଘି ଆଉ ଭାତ ଦୁଇ ଜଣ କଲି ଏଇଟା ବାଢ଼ିଛନ୍। ଘି ସାଙ୍ଗେ ସାନି କରି ମୁଇଁ ଖୁଆଇ ନେଇଥିଲେ, ମା ଖୁଆବେ ଦୁଇ ଜଣ।
ଖାଲି କି ଖାଇବ?
ବାଗୋ। ମା ବି ଖାଇସନ୍ ନା ମା? ଘି ଭାତ ନାଇଁ ଖାଅ, ବାକି ଘି ମୁଢ଼ି ବି ଖାଇଦବ ନା। ଏ ବୁଇଆ, ବୁଇ, ଆ ଘି ବାଢ଼ଲେ ନା, ଏଇଟା ଘି ଭାତ ବାଢ଼ଲେ ନା। ଆ ଇନକେ ଆ ଜଲ୍ଦି।
ପାଖେ ବଡ଼ ତୋର ଖାଇବୁ କେଁ କି? ବାଡ଼ି ବାଡ଼ି ଟାମଡ଼ିଛୁ କାଇଁ ଯାଇ? ଆଉ ଆମର୍ ଘରେ ଯେତେ କାମ୍ ଥିଲେ ବି କିନି ମୋର୍ ମା ତାମାନେ ସବୁ କାମ୍ ପକେ ପାଲକେ ଦେସନ୍। ଆଉ ଛୁଆମାନଙ୍କୁ ଖୁଆବାଟା ତାକର୍ ଲାଗି, ତାମାନେ ସେ ଛୁଆମାନଙ୍କୁ ନାଇଁ ଖାନ୍ କିନି, ଆମର୍ ଛୁଆମାନେ ଏକଲା ଏକଲା କମ୍ ସହଜେ ଖାନ୍ନି। ବେଲେ ସେ ଯେତେ ତାକର୍ କାମ୍ ଥିଲେ ବି, ତାକୁ ଭଲ୍ ନାଇଁ ଲାଗୁଥିଲେ ବି, ଛୁଆମାନଙ୍କୁ ଗୁଧେଇ ଗୁଧା କରି ଖୁଏଇ କରି ଏକଲା ବି ସବୁ କରିଦେସନ୍ ମୋର୍ ମା। ହେଥିର୍ଲାଗି କାମଟା ଜହ ନାଇଁ ହୁଏ ମତେ କେତେବେଲେ ବି ଏଠାନେ। ଆଉ ସେ ତ ଆଗ ଛୋଟ୍ ଛୋଟ୍ ଥିଲେ ଛୁଆମାନେ ବେଲେ ଗୁଟେକେ ଶୋଉଥିଲେ ସବୁବେଲେ। ଆମେ ଇନୁ ଯେତେବେଲେ ଥିଲୁ, ମୁଇଁ ବହୁତ ଟିକେ ବଡ଼୍ ହେଲେ ଆଉ ଛୁଆମାନେ ସେନ୍କେ ଗଲି। ତ ମା ଏକଲା ଜଣକୁ ସୁଆନ୍ ବି ସବୁ ମୋର୍ ମା, ତାମାନେ ଦୁଇ ଛୁଆକୁ ବି ଏକଲା ସବୁ କରିଦେସନ୍ ମା। ତାକର୍ ଦେହ ପୁରା ହେତ୍କି ଭଲ୍ ନାଇଁନ, ହେଲେ ବି ସବୁ କରିଦେସନ୍। ହେଥିର୍ଲାଗି ମା ଘରେ ଥିଲେ ଟିକେ ଚିନ୍ତା ନାଇଁ ଲାଗେ, ଯାହାକି ହେଲେ ବି ସମସ୍ତଙ୍କର୍ କଥା ଏଇଟା। ତାପରେ ଏଇଟା ସନ୍ଧ୍ୟାବେଲ ଟାଇମ୍, ଏଇଟା ଆମର୍ ସୁମି ଅଣ୍ଡା ରାନ୍ଧୁଛେ। ଆଉ ଏଇଟା ମା ରାନ୍ଧି ସାରିଲେନ ଆଲୁ ପାତଲଘଣ୍ଟା ଝୋଲ୍, ପୁଡ଼ି ନେଲା ରୁଟି ଯେନ୍ଟା ହଉ କର୍ମୁ। ଆଜକା ଆମର୍ ଘରକେ ସେ ବଡ଼ମାର ଝିଅ ଗୁଟେ ବି ସେ ଆସିଛେ, ବାକି ତାକେ ମୁଇଁ ନାଇଁ ଦେଖେ। ତ ସେ ବି ଆସିଛେ, ତ ସେ ନାଇଁ ଖାଏ ଚିକେନ୍, ତ ତାର୍ ଲାଗି ଗୋଟେ ଅଣ୍ଡା ରନ୍ଧା ହଉଛେ। ଆଉ ଆମର୍ ମାନଙ୍କର୍ ଲାଗି ସମସ୍ତଙ୍କର୍ ଲାଗି ବାପା ଆନିଛନ୍ ଚିକେନ୍। ଆଉ ମା ବି ତ ଏଇଟା ନାଇଁ ଖାଇବାର୍, ତାକର୍ ନାଇଁ ଖାନ୍ ମା ବି। ତ ଆମର୍ ସମସ୍ତଙ୍କର୍ ଲାଗି ଆମେ ଚିକେନ୍ ରାନ୍ଧମୁ ଆଉ ସେ ଅଣ୍ଡା ଖାଇବା। ଆଉ ଏଇଟା ଦେଖୁନ୍, ସୁମି ରାନ୍ଧି ରୁନ୍ଧା ସାରିଦେଲାନ ଅଣ୍ଡା। ତ ମୁଇଁ ଚିକେନ୍କେ ରାନ୍ଧି ଦେସି ବୋଇଲି, ସୁମି ପଢ଼ବାର୍ ଥିଲା ବେଲେ ଯା ପଢ଼ବୁ ବୋଇଲି। ଆଉ ଏଇଟା ମୁଇଁ ଚିକେନ୍କେ ରାନ୍ଧୁଛେଁ, ଚିକେନ୍କେ ଭାଜି କରି କର୍ମି। ଏଇଟା ଦେଖୁନ୍, ମିର୍ଚା ଟିକେ ଜହ ଦେଇଦେଲି ସେଦିନ, ସୋର୍ ନାଇଁ ପଡ଼ଲା, ତ ଛୁଆମାନେ ଭଲ୍ କରି ଖାଇ ନାଇଁ ପାରିଲେ, ବହୁତ ଜଲୁଛେ ବୋଇଲେ। ଆକ୍ଚୁଆଲି ପୁରା ବହୁତ ଜଲୁଥିଲା ଚିକେନ୍ଟା। ଆମକୁ ଜଲୁଥିଲା ବେଲେ ଛୁଆମାନେ କାଣା ପାଏନ୍ ପିଇ ପିଇ ଖାଇଛନ୍, ପଟେ ପଟେ ପୁଡ଼ି ତରସର ଖାଇଲେ ସେମାନେ, ରୁଟି ପଟେ ପଟେ ଖାଲି ଖାଇଲେ। ଆଉ ଏଇଟା ଦେଖୁନ୍, ଚିକେନ୍କେ ମୁଇଁ ମସଲା ମସଲି ଦେଇକରି ବସେଇଦେଲିନ। ଆଉ ଚିକେନ୍ଟା ହେଇଗଲେ ସିଆଡ଼େ ଛୁଆମାନଙ୍କୁ ଖୁଆମି। ସେମାନେ ଯଦି ନାଇଁ ଖୁଆଲେ କିନି ଶୁଇ ପଡ଼୍ସନ୍ ଆଉ ଖାଆନ୍ ସେମାନେ, ତାକର୍ ତାକର୍ ଖାଏମୁ ନାଇଁ ବୋଲନ୍। ତ ହେଥିର୍ଲାଗି ମତେ ମା ଚିନ୍ତା ଲାଗ୍ସି ସବୁବେଲେ। ଏଇଟା ମା ରୁଟି ରୁଟା କରିଦେଲେନ, ରୁଟି କରୁଛନ୍, ମୁଇଁ ସିଆଡ଼େ ସେକୁଛେଁ ଆଉ ମା ଇଆଡ଼େ ବେଲୁଛନ୍। ଆଉ ସେ ଆମର୍ ବୁଇ ତ ପୁଡ଼ି ଖାଇମି ବୋଲୁଥିଲା, କାଁ ବଲବା ଯେ ବି କିଏ ଜାନିଛେ। ସେ ଖାଲି ରୁଟି ନାଇଁ ଖାଇମି ବୋଲସି, ପୁଡ଼ି ଖାଇମି ବୋଲସି, କାଁ ବଲବା ଯେ କିଏ ଜାନିଛେ। ଝୁମରି ବସଲାନ, ଖୁଆଇଦେଲେ ବି ଖାଇଦେବା। ତ ଦୁଇ ଜଣଙ୍କୁ ଖୁଆମି, ଦୁଇ ଜଣଙ୍କୁ ଫେର୍ ଅଲଗା ଅଲଗା ଖୁଆବାର୍କେ ପଡ଼୍ସି, କାହିଁକି ଦୁଇ ଜଣଙ୍କୁ ଥଣ୍ଡା ଟିକେ ଟିକେ ହେଇଛେ, ତ ଅଲଗା ଅଲଗା ଆମେ ଖୁଆସୁଁ।